ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଆଜି ଦେଖିପାରୁଥିବେ ମୋ ପାର୍ଟନର ଚେଞ୍ଜ ହେଇଯାଇଛନ୍ତି, ରିଏଲ୍ ପାର୍ଟନର ପଳେଇ ଆସିଛନ୍ତି। ତ ସୋନା ଗାଁକୁ ପଳେଇଛି, ତ ତାକୁ ବି ବହୁତ ମିସ୍ କରାଯାଉଛି ଏ ଖାଇବା ଇଟିଂ ଚ୍ୟାଲେଞ୍ଜରେ। ତ ଯଦି ଆପଣମାନେ ସୋନାକୁ ଚାହୁଁଛନ୍ତି ତ କମେଣ୍ଟରେ କହିବେ, ତାହେଲେ ସୋନା ଆସିବେ। ତ ଆଜି ରହିଛି ଭାତ, ସ୍ପାଇସି ପିଆଜ ଆଉ ଟମାଟର,
ଚିକେନ କରି ଆଉ ଦହି।
ଇଏ ହେଉଛନ୍ତି ମୋ ହଜବେଣ୍ଡ। ତମ ନାଁ କହିଦଉ ନା।
ମୋ ନାଁ ସତ୍ୟ, ଆଉ ଇଏ ହେଉଛି ଝୁନୁ, ଆଉ ଆମର ସାନବି ସିଆଡ଼େ।
ହଁ, ପ୍ଲିଜ ଆମ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ। ତ ସ୍ପାଇସି ଚିକେନ ଅଛି, ରାଗ ପ୍ରବଳ ଅଛି, ଦେଖିବା କିଏ ଖାଇପାରୁଛି ଆଗ।
କିଏ ଖାଇପାରୁଛି ଆଗ। ଆଉ ରାଗକୁ ଯିଏ କଣ୍ଟ୍ରୋଲ କରିଗଲା ସିଏ ଜିତିବ, ଆଉ ସେ ପାର୍ଟି ଆଉ ଆର ଥରରେ ସିଏ ବିରିୟାନୀ ଖାଇବ।
ହଁ, ତ ଏଠି ଦହି ବି ଅଛି, ସାଲାଡ। ତ ଚାଲ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା କହିଦେଉଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ରଥମ ଥର ପାଇଁ, କିନ୍ତୁ ଆପଣ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ଟି କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା କିଏ ଆଗେ ଫାଷ୍ଟ ହେଉଛି ଖାଇକିନା। ଆଁ? କିଏ ଫାଷ୍ଟ ହବ?
ମୁଁ ଆମେ।
ହଉ, ଦେଖିବା। ଆଉ ଚାଲ ଷ୍ଟାର୍ଟ।
ଧୀରେ ଧୀରେ ଖା, ତମେ ଏତେ ଧୀରେ ଖାଇଲେ ହବ ନାହିଁ, ମୁଁ ପାରିବିନି ତମକୁ।
କାହିଁକି? ମୁଁ ଆଗେ ଖାଇକି ପଳେଇଥିବି, ସେମାନେ ବଇଥିବେ।
ଧୀରେ, ଏତେ ଜୋର ନୁହଁ।
କାହିଁକି? ଏଇଟା ଚ୍ୟାଲେଞ୍ଜ ପଡ଼ିଛି ନା କି?
ଚାଲ ଚାଲ, କଣ ତମେ ଏତେ ଜଲ୍ଦି ଖାଇଲେ ମୁଁ ପାରିବିନି।
ସେମିତିରେ କିଛି ସୁବିଧା ହଉନଥିଲା ନା ଆଗରୁ ସେମାନେ ଯୋଉ ଭିଡ଼ିଓ ବନଉଥିଲେ, କାହିଁକିନା ଖାଇ ହୁଏନି, ବସି ହୁଏନି, କିଛି ଗୋଟେ ଟେବୁଲ ନଥାଏ। ଏବେ ମୁଁ ଆସିଲା ପରେ ଟିକେ ଗୋଟେ ଆଇଡ଼ିଆ ବନେଇକି ଟେବୁଲଟା ବନେଇଛୁ ଆଉ।
ବାପରେ, ରାଗ।
କୋଉଟା? ମତେ ତ ଲାଗୁନି।
ଲାଗୁନି?
ଉହୁଁ।
ତମେ ଜିତିବ ବୋଲି ଖାଇ ଚାଲିଛ ଆଉ।
ମୁଁ ଥରେ ଜିତିଲେ ସିଏ ମତେ ଦେବ ଖାଇବାକୁ, ଆଉ ସିଏ ଜିତିଲେ ମୁଁ ଦେବି ଖାଇବାକୁ। ବହୁତ ଲୋକ କିନ୍ତୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ବହୁତ ଲୋକ, ୟାନିକି 2% ଲୋକ ଭିଡ଼ିଓ ଆମ ସବସ୍କ୍ରାଇବର ଦେଖୁଛନ୍ତି, ଆଉ 98% ଲୋକ not subscriber, ମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଭିଡ଼ିଓ ଦେଖୁଛନ୍ତି।
ସବସ୍କ୍ରାଇବ କରିଦିଅନ୍ତୁ।
ସେଥିରୁ କିଛି ପଇସା ପଡ଼ିବନି ଭାଇମାନେ, ଭଉଣୀମାନେ। ଆମ ଭିଡ଼ିଓ ଟିକେ ଟିକେ ଭଲ ପାଇବା ଦେଲେ ଆହୁରି ଆମକୁ ମୋଟିଭେଟ୍ ହେବ କି ଆମେ ଆହୁରି କିଛି ଭଲ ଭଲ ବନେଇବା ପାଇଁ, ଭଲ ଭଲ କିଛି କରିବା ପାଇଁ ଆମକୁ ଟିକେ ଭଲ ଲାଗନ୍ତା।
ତରକାରୀ ଖାଉନା, ଖାଲି ଭାତ ଖାଇଲେ ସରିବା ପାଇଁ ନା କଣ?
ତରକାରୀ ବଢ଼ିଆ ହେଇଛି।
ମୁଁ ବନେଇଛି।
ଖାଇବା ପୂର୍ବରୁ ରଖା ହଉଥିଲା, ଭାରି ବାସୁଥିଲା।
ପୁଅ ପିଲାଙ୍କ ସହିତ ଫାଷ୍ଟ ଖାଇବାରେ ପାରିବନି।
ପାରିବ।
ମୁଁ ତାଙ୍କ ସହିତ ଚ୍ୟାଲେଞ୍ଜ ଲଗେଇବା ପୂର୍ବରୁ ମୁଁ ଡରି ସାରିଲିଣି ଆଗତୁରିଆ।
ଆମେ ମାନେ ଗାଁରେ ଆମେ ସବୁ ଫିଷ୍ଟି କରନ୍ତି ନା, ଫିଷ୍ଟି କଲାବେଳେ ସବୁ ଏକାଠି ବସିକି ଖାଉ। ଗୋଟେ ପତ୍ର ନେଇ ଆସୁ, ଗୋଟେ ବଡ଼ ପତ୍ର, ତା ଦେହରେ ସବୁ ଢାଳି ଦେଇ ଖାଉ। ଚିକେନଟା କିନ୍ତୁ ବଢ଼ିଆ ହେଇଛି। ସକାଳେ ମୁଁ ଆଣି ଦେଇ ଯାଇଥିଲି, ରୋଷେଇ ହେଇଥିଲା।
ମନ ଧ୍ୟାନ ଦେଇକି କରିଛି। ମୁଁ ରୋଷେଇ ଭଲ କରେନି କି?
ଭଲ ରୋଷେଇ ଭଲ କରେ। ପାଣି ବୋତଲ ଆଣ।
ତମେ ଝିଅ।
ବାହାଘରିଆ ଗଲେ ଆମେ ମାନେ ମଟନ୍ ଫଟନ୍ ଦେଇଦିଅନ୍ତି, ଆମେ ଆଗେ ମଟନ୍ ଖାଇଦେଉ, ଭାତ ସେବା ଥୁଆ ହେଇଥିବ। ସେ ଆଉ ଥରେ ଦେଇକି ଆସିଲା ବେଳକୁ ପୁଣି ମଟନ୍ ଦିଅ।
ଚାଲ ଖାଅ ନାଇଁ।
ଟିକେ ସପୋର୍ଟ କଲେ ଆମକୁ ଟିକେ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଅନ୍ତା। ଏଠି ନହେଲେ କୌଣସି ରେଷ୍ଟୁରାଣ୍ଟ ବଗେରା ଯାଇକିନା ସେଠି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହୁଅନ୍ତା।
ଆଉ ଇଟିଂ ଚ୍ୟାଲେଞ୍ଜରେ ମୋ ହଜବେଣ୍ଡ ସହିତ କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ ଜଣାଇବେ।
ଭଲସେ ଜଣେଇବେ।
ଆଉ ସୋନାକୁ ବହୁତ ମିସ୍ କରୁଛି ସତରେ। ସୋନା ଯଦି ଭିଡ଼ିଓଟି ଦେଖୁଥିବେ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସିବେ। ମୁଁ କଥା ହଉଛି, ତମେ ଖାଇଯାଉଛ।
ମୁଁ କଥା ହେଲା ବେଳେ ଖାଏନି କି? ମୁଁ ବି କଥା ହେଲା ବେଳେ ଖାଇଛି ନା।
ନା, ତମେ ଖାଇଦଉଛ ଫାଷ୍ଟ, ତମେ ସରିଲାଣି।
ମୁଁ କଥା ହଉଥାଏ, ଖାଉଥାଏ ନା କି? ସବୁ କ୍ଷେତ୍ରରେ ଝିଅ ପିଲା ଟିକେ ଲେଟ୍ ନା, ଏବେ ଆଗୁଆ ବଢିଗଲେଣି।
ଝିଅ ପିଲାଙ୍କ ସହିତ ପାରିବନି। ଆମେ ଯାହା କରିପାରିବୁ, ତମେ କରିପାରିବ?
ନା। ମୋର ସରିଆ ସରିଆ ଆଇଲାଣି। ସିଏ କଣ କଣ ସବୁ ଗୁଳା ଭାତର ସବୁ ଗୁଳା ସରିଲାଣି। ମତେ ଗୁଳେଇ ଖାଇବା ଏତେ ଭଲ ଲାଗେନି।
ସରିବ ମାନେ ଥାଳି ସବୁ ସେଉ ସରିବ, ତରକାରୀ ସରିବ।
ତାହେଲେ ମତେ ଆଗକୁ ସିଏ ହବ। ହବ ନାହିଁ ନା, ହବ ନାହିଁ। ତାକୁ ମୁଁ ଖାଇବିନି।
ତ କାହିଁକି?
ନା, ତାକୁ ଦେଇଦିଅ, ମୁଁ ଖାଇବିନି। ସବୁ ପୁରେଇ ଦେ। ଖାଲି ହେଇଗଲା ତ, ପ୍ଲେଟ୍ ହଲିଲାଣି।
ସରିଲା।
ମୋର ବି ସରିଲା।
ଆଗେ ଅଛି।
ଆଉ ଖାଇବା ଦବୁ, ଖାଇବା ଦବୁ।
କାହିଁ ଯେ ହାରିବ, ଯେ ହାରିବ ପା।
ନା, ଯିଏ ଜିତିବ ସେ ଖାଇବା ଦବ।
ନା ନା।
ଯାଉ, ଫାଇନାଲି ସରିଯାଇଛି ଖାଇବା। ଆଉ ଦହି ଟିକେ ପିଇଦବା।
ମୁଁ ପ୍ରମାଣ କରିଦେଲି, ପୁଅମାନଙ୍କ ଇଏରେ ଝିଅମାନେ ହିଁ ଜିତିବେ। ଆପଣ ସହମତ ନିଶ୍ଚିନ୍ତ ଲାଇକ୍ କରିବେ।
ଆଉ ଆମର ଖାଇବାଟି ସରିଯାଇଛି। ୱିନର ଆମର ଇଏ, ଆଉ ସିଏ ୱିନର ହେଇଛନ୍ତି ଯେହେତୁ ଆମକୁ ନେକ୍ସଟ ଟାଇମରେ ଖାଇବା ଦେବେ ଆମକୁ।
ବିରିୟାନୀ ଆସିବ ପାର୍ଟି।
ବିରିୟାନୀ ଦିଆହବ। ଆଉ ବିରିୟାନୀ ପାର୍ଟିଟା ହବ କୋଉ ଦିନ ହବ? ଆଜି ହଉଛି ବୁଧବାର, ହେଲେ 2-3 ଦିନ ବୋଧେ ସଣ୍ଡେ ଦିନ ଆଉ ରବିବାର ଦିନ। ରବିବାର ଦିନ ବିରିୟାନୀ ପାର୍ଟିଟା ହବ। ବିରିୟାନୀ ଚ୍ୟାଲେଞ୍ଜଟା ହେଇସାରିଛି, ଆଉ ଥରେ କରିବା ଆଉ ଟିକେ ଭଲ ଆକାରରେ କ'ଣ କେମିତି। ଆଉ ଆଉ ଆପଣଙ୍କ ସପୋର୍ଟ ଦରକାର। ସପୋର୍ଟ ନହେଲେ କିଛି ହେଇପାରିବନି। କୌଣସି କ୍ଷେତ୍ରରେ କାହାର ସପୋର୍ଟ ନହେଲେ କୌଣସି କ୍ଷେତ୍ର କାମ କରି ହେବ ନାହିଁ। ଆଉ ଆପଣ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ତ ସବୁ ହବ ଆଉ, ନାଇଁ କି?
ଗାଡ଼ି ଆଗକୁ ବଢ଼ିବା ଆଉ।
ଗାଡ଼ି ଆଗକୁ ବଢ଼େଇବା। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ।
ରହୁଛୁ।
ଆଉ ୟାର ଲାଇକ୍ ହେଉଛି ମିନିମମ୍ ଆମକୁ 100 ଲାଇକ୍ ଦରକାର, ବାସ୍ 100ଟା ଲାଇକ୍ କରିବେ। ଟାର୍ଗେଟ୍ ହେଉଛି 100ଟା ଲାଇକ୍। ଆମର ବେଶୀ ବଡ଼ ଚ୍ୟାନେଲ୍ ନୁହେଁ, 100ଟା ଲାଇକ୍ ଦେଉଛୁ। ଆଉ ଆଜି ପାଇଁ ବିଦାୟ ଦେଉଛୁ, ବିଦାୟ ନେଉଛୁ। ଆଉ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।